ଜୟ ଜଗନ୍ନାଥ। Hello friends, welcome to my channel. ତ ଫାଇନାଲି +3 ଥାର୍ଡ଼ ସେମିଷ୍ଟାର ଆଉ +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସମସ୍ତଙ୍କର ହେବାକୁ ଯାଉଛି। ତ ଏକ୍ଜାମ୍ ନୋଟିସ୍ ଗୋଟେ ପରେ ଗୋଟେ ୟୁନିଭର୍ସିଟିର ଆସୁଛି। ତ ଆଜି ଏଇ ଭିଡ଼ିଓରେ ଆମେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଡେଟ୍ ଦେଖିବା, ତା ସହିତ ଯେଉଁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ରହୁଛି, ଥାର୍ଡ଼ ସେମିଷ୍ଟାରର ଏକ୍ଜାମ୍ ଡେଟ୍ ମଧ୍ୟ ଦେଖିବା। ଦେଖନ୍ତୁ, ଏଇଟା ଗଙ୍ଗାଧର ମେହର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟିର ଏଇ ନୋଟିସ୍ ଦେଖନ୍ତୁ। ଆଉ ଯେଉଁମାନଙ୍କର ଥାର୍ଡ଼ ସେମିଷ୍ଟାର, ସେମାନଙ୍କର ମନେ ରଖିଥିବେ, ଡିସେମ୍ବର ମାସରୁ ଜାନୁଆରୀ ମାସ ଭିତରେ ସବୁ ଥାର୍ଡ଼ ସେମିଷ୍ଟାର ପିଲାଙ୍କର ଏକ୍ଜାମ୍ ହେବ। ତ ସମସ୍ତେ କ'ଣ କରିବେ? ଥାର୍ଡ଼ ସେମିଷ୍ଟାର ପାଇଁ ପ୍ରିପେୟାର ହେଇଯିବେ। ଏଇଠି ଦେଖନ୍ତୁ, ଏଇଟା ଯେଉଁ ଗଙ୍ଗାଧର ମେହର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟିର ଆସିଛି ଏ ନୋଟିସ୍। ଏଠି ଦେଖନ୍ତୁ, ଏମାନଙ୍କର କ'ଣ ହେଉଛି ନା ଏକା ସାଙ୍ଗରେ ଏମାନେ ଫାର୍ଷ୍ଟ ସେମିଷ୍ଟାର ଆଉ ଥାର୍ଡ଼ ସେମିଷ୍ଟାର କରାଉଛନ୍ତି, ହେଲା। ଏକା ସାଙ୍ଗରେ ମାନେ କ'ଣ? ଗୋଟେ ଦିନ ଫାର୍ଷ୍ଟ ସେମିଷ୍ଟାର, ଗୋଟେ ଦିନ ଥାର୍ଡ଼ ସେମିଷ୍ଟାର, ଏମିତି କରାଉଛନ୍ତି। ଏଠି ଦେଖନ୍ତୁ, first semester regular back MP। ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାରର ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା, ତା ସହିତ ଯେଉଁମାନେ ରେଗୁଲାର ପିଲା, ବ୍ୟାକ୍ ପିଲା ଆଉ ଏମ୍ପି ପିଲାଙ୍କର ଏକ୍ଜାମ୍ ହେବ। ତା ସହିତ ଥାର୍ଡ଼ ସେମିଷ୍ଟାର ଏକ୍ଜାମିନେସନ୍ ମଧ୍ୟ ହେବ 2025ର। ଦେଖନ୍ତୁ, 2025ର ଫାର୍ଷ୍ଟ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ହେବ of under graduate arts, science, commerce, ଏଇସବୁ ଷ୍ଟ୍ରିମ୍କୁ ନେଇକି ହେବ। ତ ଫାର୍ଷ୍ଟ ସେମିଷ୍ଟାର ହେବ, ତା ସହିତ ଆପଣଙ୍କର ଥାର୍ଡ଼ ସେମିଷ୍ଟାର ପିଲାଙ୍କର ମଧ୍ୟ ଡେଟ୍ ଆସିସାରିଛି। କେଉଁ ୟୁନିଭର୍ସିଟିରୁ? ଏଇଟା ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁର ୟୁନିଭର୍ସିଟିର, ହେଲା। ସମ୍ବଲପୁର ୟୁନିଭର୍ସିଟିର ନୋଟିସ୍, ଆଉ ଅନ୍ୟ ୟୁନିଭର୍ସିଟିର ମଧ୍ୟ ନୋଟିସ୍ ଆସିଛି। ତା ସହିତ ଆପଣଙ୍କର କେଉଁ ୟୁନିଭର୍ସିଟି ଆପଣ କମେଣ୍ଟରେ କହିବେ, ତ ସେଇ ୟୁନିଭର୍ସିଟିର ଏକ୍ଜାମ୍ ଡେଟ୍ ଆମେ କହିବା। ଦେଖନ୍ତୁ, ସମସ୍ତଙ୍କର ମନେ ରଖିଥିବେ, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପରେ, ହେଲା। ଯେଉଁମାନଙ୍କର, ଏମାନଙ୍କର ସିନା କ'ଣ ହେଉଛି, ସାଙ୍ଗରେ ହେଉଛି, ଯେଉଁମାନଙ୍କର ଆଗ ପଛ କରିକି ଏକ୍ଜାମ୍ ହେଉଛି, ତ ସେମାନଙ୍କର ପ୍ରଥମେ କ'ଣ ହେବ? ଥାର୍ଡ଼ ସେମିଷ୍ଟାର ହେବ। ଥାର୍ଡ଼ ସେମିଷ୍ଟାର ପରେ ହିଁ ଫାର୍ଷ୍ଟ ସେମିଷ୍ଟାର ହେବ। ତ ନିଜ ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟାର ସରିଛି କି ନାହିଁ, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ପିଲା ସେମାନେ ବୁଝିନେବେ। ଆଉ ଯେଉଁମାନଙ୍କର ଥାର୍ଡ଼ ସେମିଷ୍ଟାର ପିଲା, ସେମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି ବହୁତ ଜଲ୍ଦି, ତ ସେମାନେ ପ୍ରିପେୟାର ହୁଅନ୍ତୁ। ଏଇଠି ଦେଖନ୍ତୁ, ଆମେ କେବଳ ଆର୍ଟ୍ସ ଷ୍ଟ୍ରିମ୍କୁ ନେଇକି ଦେଖିବା, ଯେଉଁ ଅଣ୍ଡର ଗ୍ରାଜୁଏଟ୍ର। ପ୍ରଥମେ ଅଛି 6/1/2026, ମାନେ ଜାନୁଆରୀ 6 ତାରିଖରେ ଅଛି ୟୁଜି ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ଅଛି ଏଇସି ଓଡ଼ିଆ, ଯେଉଁଟା କମ୍ପଲସରି। ଏଇସି ଓଡ଼ିଆ ଥାଉ, ହିନ୍ଦୀ ଥାଉ, ସାଂସ୍କ୍ରିଟ ଥାଉ, ତ ଏଇସି ପେପର, ଯେଉଁଟା ଏବିଲିଟି ଏନହାନ୍ସମେଣ୍ଟ କୋର୍ସର ଆପଣଙ୍କର ଏକ୍ଜାମ୍ ହେବ, 100 ମାର୍କର ଏକ୍ଜାମ୍ ହେବ। ସେଥିପାଇଁ ଆପଣ ପ୍ରିପେୟାର ହେବେ, ଯେଉଁମାନେ ସମ୍ବଲପୁର ୟୁନିଭର୍ସିଟି ପିଲା ରହୁଛନ୍ତି। ଏଇଟା ସବୁ ୟୁନିଭର୍ସିଟି ନୁହେଁ, ସମ୍ବଲପୁର ୟୁନିଭର୍ସିଟି ପିଲାଙ୍କ ପାଇଁ। ତାପରେ 7 ତାରିଖର ତାଙ୍କର ୟୁଜି ଥାର୍ଡ଼ ସେମିଷ୍ଟାର 3, ହେଲା। ୟୁଜି ସେମିଷ୍ଟାର 3 ମାନେ ଯେଉଁମାନେ ରହିଲେ ଥାର୍ଡ଼ ସେମିଷ୍ଟାର ପିଲା, ଥାର୍ଡ଼ ସେମିଷ୍ଟାର ପିଲାଙ୍କର ଭିଏସି ପେପରର ଏକ୍ଜାମ୍ ହେବ। ଦେଖନ୍ତୁ, 6 ତାରିଖ ହେବ ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର, ତାପରେ 7 ତାରିଖ ହେଉଛି ଭିଏସି ପେପର, ଯେଉଁଟା ଥାର୍ଡ଼ ସେମିଷ୍ଟାର ପିଲାଙ୍କର। ଆଉ ଅନ୍ୟ ଷ୍ଟ୍ରିମ୍ କଥା ଏଇଠି ବି ଯେଉଁମାନଙ୍କର ଅନ୍ୟ ଷ୍ଟ୍ରିମ୍, ସେମାନେ ବି ଏଇଠି ଦେଖିପାରିବେ ଆପଣଙ୍କ ରୁଟିନ୍। ତ ଏଇଠି 8 ତାରିଖ ହେବ ୟୁଜି ଫାର୍ଷ୍ଟ ସେମିଷ୍ଟାର, ହେଲା। ମାନେ ସେମିଷ୍ଟାର 1 ମାନେ କ'ଣ? ଯେଉଁଟା ଫାର୍ଷ୍ଟ ସେମିଷ୍ଟାର ପିଲା, ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ଭିଏସି ପେପର ଏକ୍ଜାମ୍ ହେବ। ଭିଏସି ପେପର ହେବ, ଯେଉଁଟା ପରିବେଶ ବିଜ୍ଞାନ ତାଙ୍କର ରହିଛି, ସେ ଏକ୍ଜାମଟା ହେବ। ତାପରେ 9 ତାରିଖର ହେବ ଥାର୍ଡ଼ ସେମିଷ୍ଟାର ପିଲାଙ୍କର MDC 3। MDC ଦେଖନ୍ତୁ, ଯିଏ ଯାହା ଚୁଜ୍ କରିଥିବେ, ଯାହା କଲେଜ ଯାହା ରଖିଥିବ MDC, ତ ଆପଣ ଏକ୍ଜାମ୍ ଦେବେ କେଉଁଦିନ? 9 ତାରିଖର। ଦେଖନ୍ତୁ, ଦିନେ ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ଏକ୍ଜାମ୍ ହେଉଛି, ତାପରେ ଥାର୍ଡ଼ ସେମିଷ୍ଟାର ପିଲାଙ୍କର ଏକ୍ଜାମ୍ ହେଉଛି। ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ଏକ୍ଜାମ୍ ଚାଲୁଛି, ତ ଥାର୍ଡ଼ ସେମିଷ୍ଟାରଙ୍କର ଗୋଟେ ଗ୍ୟାପ୍ ରହୁଛି। ତ ଏଇଭଳିଆ ତାଙ୍କର ଏକ୍ଜାମ୍ କରାଉଛନ୍ତି। ତାପରେ 12 ତାରିଖ ରହୁଛି ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର MDC, ହେଲା। MDC ଯିଏ ଯେଉଁ ପେପର ଚୁଜ୍ କରିଥିବେ, ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ଏଇ ଏକ୍ଜାମ୍ ହେବ 12 ତାରିଖ ଦିନ MDC ପେପରର। ତାପରେ 13 ତାରିଖରେ ଥାର୍ଡ଼ ସେମିଷ୍ଟାର ପିଲାଙ୍କର ମାଇନର ପେପର ରହିବ, ହେଲା। ମାଇନର ପେପର ରହିବ। ଏଇସବୁ ସବଜେକ୍ଟ ଯେଉଁମାନଙ୍କର ମାଇନର ଥିବ, ତ ମାଇନର ପେପର, ମାଇନର ତ ସମସ୍ତଙ୍କର ଅଛି, ତ ମାଇନରର ଏକ୍ଜାମ୍ ହେବ ୟୁଜି ଥାର୍ଡ଼ ସେମିଷ୍ଟାର ପିଲାଙ୍କର, ହେଲା। ତାପରେ 15 ତାରିଖରେ ପୁଣି ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ହେବ। 15 ତାରିଖରେ ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ମାଇନର ପେପର ସବୁ ରହିବ। ତାପରେ 16 ତାରିଖରେ ପୁଣି ଥାର୍ଡ଼ ସେମିଷ୍ଟାର ପିଲାଙ୍କର ହେବ, ଯେଉଁଟା ମେଜର ପେପର ଭି, ମାନେ ମେଜର ପେପର 5ର ଏକ୍ଜାମ୍ ହେବ ଥାର୍ଡ଼ ସେମିଷ୍ଟାର ପିଲାଙ୍କର। କେଉଁ ତାରିଖରେ? 16 ତାରିଖରେ, ଜାନୁଆରୀ 16ରେ। ତାପରେ 17 ତାରିଖରେ ମେଜର 1, ମାନେ ଏଇଟା ହେଉଛି ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ହେବ। ଯେଉଁ ୟୁଜି ଫାର୍ଷ୍ଟ ସେମିଷ୍ଟାର ପିଲା ବା ସେମିଷ୍ଟାର 1 ପିଲାମାନଙ୍କର ହେବ ମେଜର ପେପର 1। ତାପରେ 19 ତାରିଖ ହେଉଛି ମେଜର ପେପର VI, ମାନେ ମେଜର ପେପର 6ର ଏକ୍ଜାମ୍ ହେବ। ସେମିତି 20 ତାରିଖରେ ହେବ ସେମିଷ୍ଟାର 1 ମେଜର ପେପର 2ର ଏକ୍ଜାମ୍। ତ ସେଇଭଳି ଏଙ୍କର ଥାର୍ଡ଼ ସେମିଷ୍ଟାର ପିଲାଙ୍କର ପୁଣି ହେବ ମେଜର ପେପର V2Y। ତାପରେ ଏଇଠି 22 ତାରିଖର ଅନ୍ୟମାନଙ୍କର ଯେଉଁ ଏକ୍ଜାମ୍ ଅଛି, ଏକ୍ଜାମ୍ ହେବ। ତ ଏତିକି ତାଙ୍କର ଥିଓରି ଏକ୍ଜାମ୍ ହେବ ଏଇ ଡେଟ୍ର। ତାପରେ ଏବେ ଦେଖିବା ଅନ୍ୟ ୟୁନିଭର୍ସିଟିର ମଧ୍ୟ ଥାର୍ଡ଼ ସେମିଷ୍ଟାର ନୋଟିସ୍ ଆସିଛି। ଏଇଟା ଦେଖନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାରର ନୋଟିସ୍। ତ ରାଜେନ୍ଦ୍ର ୟୁନିଭର୍ସିଟିର ମଧ୍ୟ ଥାର୍ଡ଼ ସେମିଷ୍ଟାରର ନୋଟିସ୍ ଆସିସାରିଛି। ତାଙ୍କର କେବେ ହେବ? 15 ଡିସେମ୍ବର। ତାଙ୍କର ଡିସେମ୍ବର ମାସରେ ହେଉଛି। 15 ଡିସେମ୍ବରର ପ୍ରଥମେ ରହୁଛି ମେଜର ପେପର 5, ଯେଉଁମାନେ ରେଗୁଲାର ପିଲାମାନଙ୍କର ଅଛି ମେଜର ପେପର 5। ତା ସହିତ ଯେଉଁମାନେ ବ୍ୟାକ୍ ପିଲା ରହିଛନ୍ତି, ତାଙ୍କର କୋର୍ ପେପର 5 ହେବ ଆଉ ଡିଏସ୍ସି ପେପର ମଧ୍ୟ ହେବ। ଆମେ ଦେଖିବା ରେଗୁଲାର ପିଲାଙ୍କର। ତାପରେ 17 ତାରିଖ ଗୋଟେ ଦିନ ଗ୍ୟାପ୍ ମିଳିବ ଏଇଠି। 15 ତାରିଖ, 16 ତାରିଖ ଗ୍ୟାପ୍। 17 ତାରିଖର ମେଜର ପେପର 6ର ଏକ୍ଜାମ୍ ଦେବେ। ତାପରେ 18 ତାରିଖ ପୁଣି ଆପଣଙ୍କୁ ଗ୍ୟାପ୍ ମିଳିବ। ତାପରେ 19 ତାରିଖର ମେଜର ପେପର 7 ଦେବେ। ତା ସହିତ 22 ତାରିଖର ଆପଣଙ୍କର ଭିଏସ୍ସି 2, ଭିଏସ୍ସି ଯେଉଁମାନଙ୍କର ଭିଏସ୍ସି ପେପର ଯାହା ଚୁଜ୍ କରାହେଇଥିବ, ସେଇଟା ଏକ୍ଜାମ୍ ଦେବେ। ତାପରେ 24 ତାରିଖର ଏମ୍ଡିସି ଏକ୍ଜାମ୍ ଦେବେ। ତାପରେ ଆପଣଙ୍କର ମାଇନର ଲାଷ୍ଟକୁ ରହୁଛି, ମାଇନରର ଏକ୍ଜାମ୍ ଦେବେ। ତ 29 ତାରିଖ ତାଙ୍କର ଏକ୍ଜାମ୍ ସରୁଛି। ଟୋଟାଲି ଆମେ ଯଦି ଦେଖିବା, 15 ଦିନ ଏକ୍ଜାମ୍ ଚାଲିବ ରାଜେନ୍ଦ୍ର ୟୁନିଭର୍ସିଟିର। ତାପରେ ଆଉ ମଧ୍ୟ ଅଲଗା ଯେଉଁ କଳାହାଣ୍ଡି ୟୁନିଭର୍ସିଟିର ନୋଟିସ୍ ଆସିସାରିଛି, ତାଙ୍କ ନୋଟିସ୍ ଦେଖିବା। ଏଇଟା ଦେଖନ୍ତୁ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, ଏଇଟା କଳାହାଣ୍ଡି ୟୁନିଭର୍ସିଟି। ତ ଏଇଠି ଦେଖନ୍ତୁ, ଏମାନଙ୍କର ମଧ୍ୟ ନୋଟିସ୍ ଆସିସାରିଛି। ତ ଏଇଠୁ ଆପଣ ଜାଣନ୍ତୁ କି ବହୁତ ଜଲ୍ଦି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ହେବା ପାଇଁ ଯାଉଛି। ଥାର୍ଡ଼ ସେମିଷ୍ଟାର ପରେ ହିଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସବୁ କଣ୍ଡକ୍ଟ କରାହେବ। ତ ଏଇଠି ଦେଖନ୍ତୁ, 5 ତାରିଖର ଏମାନଙ୍କର ଅଛି, ଯେଉଁ ରେଗୁଲାର ପିଲା NEP 2020 ଅନୁଯାୟୀ ଯେଉଁମାନେ ଦେଉଛନ୍ତି, ଓଲ୍ଡ କୋର୍ସ ମାନେ କ'ଣ, ପୂର୍ବରୁ ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା, ସେମାନେ ମଧ୍ୟ ଏକ୍ଜାମ୍ ଦେବେ। ଦେଖନ୍ତୁ, ଯେଉଁମାନଙ୍କର ରେଗୁଲାର ଏକ୍ଜାମ୍ ଦେଉଛନ୍ତି NEP 2020 ଅନୁଯାୟୀ, ସେମାନଙ୍କର କୋର୍ ପେପର 5 ରହିବ ଆଉ ଓଲ୍ଡ କୋର୍ସର ମଧ୍ୟ ସେଇ କୋର୍ ପେପର 5 ରହିବ। ତାପରେ 7 ତାରିଖ, ଜାନୁଆରୀ 7ରେ ତାଙ୍କର ରହିବ ମେଜର ପେପର 6। ମେଜର ପେପର 6ରେ ସେ ଏକ୍ଜାମ୍ ଦେବେ। କେବେ? ଜାନୁଆରୀ 7 ତାରିଖରେ। ସେମିତି ଓଲ୍ଡ କୋର୍ସ ପିଲା ମଧ୍ୟ ପେପର 6ର ଦେବେ। ତାପରେ 9 ତାରିଖରେ ତାଙ୍କର କୋର୍ ପେପର 7 ହେବ। ଦେନ୍ 12 ତାରିଖ ତାଙ୍କର ମାଇନର ପେପର ହେବ। ତାପରେ 15 ତାରିଖ ତାଙ୍କର ଭିଏସ୍ସି ପେପର ହେଉଛି। ତାପରେ 17 ତାରିଖରେ ତାଙ୍କର ଏମ୍ଡିସି ପେପରର ଏକ୍ଜାମ୍ ହେବ। ଦେଖନ୍ତୁ, ଏଇଠି କ'ଣ ହେଇଛି ନା ଏମାନଙ୍କର ଏକ୍ଜାମ୍ ଦେଖନ୍ତୁ, ଏଇଠି ଗ୍ୟାପ୍ ମିଳିବ। ତ ମାଣିକେଶ୍ୱରୀ ୟୁନିଭର୍ସିଟି ପିଲାମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ତ ଆପଣମାନେ କ'ଣ କରିପାରିବେ ନା ପ୍ରିପାରେସନ୍ ହେଇପାରିବେ। ତ ସେଥିପାଇଁ ଦେଖନ୍ତୁ, ଏ ବହୁତ କମ୍ ଦିନ ରହିଲା ଏକ୍ଜାମ୍। ତ ଏତେ କମ୍ ଦିନ ଭିତରେ କେମିତି ପ୍ରିପେୟାର ହେବେ? ତ ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ ନୋଟିସ୍ ପ୍ରୋଗ୍ରାମ ଅନୁସାରେ ଆମେ କ୍ଲାସ୍ କରିବା, ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠି ପ୍ରୋଭାଇଡ଼ କରିଦେବା। ତ ଦେଖନ୍ତୁ, ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଆସୁଥିବ, କେତେ ମାର୍କର ଏକ୍ଜାମ୍ ହେବ? ସମସ୍ତଙ୍କର 600 ମାର୍କର ଏକ୍ଜାମ୍ ହେବ। ତ 600 ମାର୍କର, ସବୁ ୟୁନିଭର୍ସିଟିର 600 ମାର୍କର ଏକ୍ଜାମ୍ ହେବ, ପର୍ ପେପରର 100 ମାର୍କ। ତ ସମସ୍ତେ ସେଇ ଅନୁଯାୟୀ ପ୍ରିପେୟାର ହେଇଯାଆନ୍ତୁ। ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ସୋ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଉ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କେବେ ହେବ? ଏଇ ଥାର୍ଡ଼ ସେମିଷ୍ଟାର ପରେ ହିଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବ। ତ ଏଇଠି ସମ୍ବଲପୁର ୟୁନିଭର୍ସିଟିର କ'ଣ ହେଇଛି ନା ଫାର୍ଷ୍ଟ ସେମିଷ୍ଟାରର ବି ଏକ୍ଜାମ୍ ଡେଟ୍ ଆସିସାରିଛି। ତ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ କ୍ଲାସ୍ରେ ସବୁ ଡିସ୍କସନ୍ କରିବା।